ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଲା ବିମାନ ଓ ଟ୍ରେନ୍ ଚଳାଚଳ। ଦିଲ୍ଲୀରେ କୁହୁଡ଼ି ଯୋଗୁଁ ଦୃଶ୍ୟମାନର ଦୂରତା କମିଯିବାରୁ 30ରୁ ଅଧିକ ବିମାନ ବିଳମ୍ବିତ ହୋଇଯାଇଛି। ସେହିଭଳି 17ଟି ବିମାନର ଉଡ଼ାଣକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ବିମାନ ବିଳମ୍ବିତ ହେଉଥିବାରୁ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଅଟକି ରହିଛନ୍ତି ଅନେକ ଯାତ୍ରୀ। ପାଗ ଖରାପ ଥିବାରୁ ବିମାନ ଚଳାଚଳ ପ୍ରଭାବିତ ହେଉଛି। କେବଳ କୁହୁଡ଼ି ନୁହେଁ, ଦିଲ୍ଲୀରେ ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି। ସହରରେ ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଛି। ରାସ୍ତାଘାଟରେ ଗାଡ଼ି ଚଳାଚଳ ମଧ୍ୟ ଅନେକ ମାତ୍ରାରେ ବାଧା ପାଉଛି। ବିମାନ ବିଳମ୍ବିତ ଥିବାରୁ ଯାତ୍ରୀମାନେ ନିଜ ନିଜ ଲଗେଜ ସହ ବିମାନ ବନ୍ଦରରେ ଅପେକ୍ଷା କରି ରହୁଛନ୍ତି। ବିମାନ ବନ୍ଦରକୁ ଆସିବା ପୂର୍ବରୁ ନିଜ ଏୟାରଲାଇନ୍ସ ସହ ଯୋଗାଯୋଗ କରିବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି, ଯାହାଫଳରେ ଷ୍ଟେସନରେ ବି ଅନେକ ଲୋକ ଅପେକ୍ଷାରେ ରହୁଛନ୍ତି। ଭିଜିବିଲିଟି କମିଯାଇଥିବାରୁ ଦିଲ୍ଲୀ ଯାଉଥିବା 30ଟି ଟ୍ରେନ୍ ବିଳମ୍ବରେ ଚାଲୁଛି।